ମୁଁ ବିଶ୍ୱରଞ୍ଜନ ଦାସ, ସଭାପତି, ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ।
କଣ କହିବେ, ଆଜି ଯୋଉ ପ୍ରେସ୍ ମିଟ୍ କରିଛନ୍ତି, କଣ ରହିଛି ତାର ଆଭିମୁଖ୍ୟ?
2008ରୁ 2018 ମଧ୍ୟରେ ନିଯୁକ୍ତ ଅଧ୍ୟାପକ ଏବଂ କର୍ମଚାରୀମାନଙ୍କୁ ଅନୁଦାନ ଦାବିରେ ଦୀର୍ଘ ଦିନ ଧରି ଆମେ ଆନ୍ଦୋଳନ କରି ଆସୁଥିଲୁ। କିନ୍ତୁ କଥା ହେଲା, ଅଗଷ୍ଟ 16 ଶିକ୍ଷକ ଦାବି ଦିବସରୁ ସାରା ରାଜ୍ୟର ମହାବିଦ୍ୟାଳୟ ମାନଙ୍କରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଡାକରା ଦେଇଥିଲୁ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା। ଦୀର୍ଘ ଏକ ମାସ ଧରି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲୁଥିଲେ ମଧ୍ୟ ସରକାର ସେତେବେଳେ ଆମର ଦାବି ପ୍ରତି କର୍ଣ୍ଣପାତ କରିନଥିଲେ। ତେଣୁ ଆମେ ସେପ୍ଟେମ୍ବର 18 ତାରିଖ ଦିନ ମହାତ୍ମା ଗାନ୍ଧୀ ମାର୍ଗରେ କର ବା ମର ସମାବେଶ କରିଥିଲୁ। ତଥାପି ସରକାରଙ୍କ ନିଦ ଭାଙ୍ଗି ନଥିଲା ଏବଂ ସେପ୍ଟେମ୍ବର 19 ତାରିଖ ଦିନ ଆମେ ପୁନର୍ବାର ହଙ୍ଗର ଷ୍ଟ୍ରାଇକରେ ବସିଥିଲୁ ଏବଂ 20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହୃଦୟ ବୋଧେ ତରଳିଲା ଏବଂ ଲୋକଙ୍କ ସରକାର ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀର ସେ ପରିଚୟ ମଧ୍ୟ ପ୍ରଦାନ କଲେ। ସଂଘର ପ୍ରତିନିଧି ଦଳକୁ ଡାକି ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ବାବୁ ସିଂ, ବିଧାୟକ ଏକାମ୍ର, ଆଶ୍ରିତ ପଟ୍ଟନାୟକ, ବିଧାୟକ ପିପିଲି ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକଙ୍କ ସହିତ ସଂଘର ପ୍ରତିନିଧି ମଣ୍ଡଳୀର ସଂଘର ପ୍ରତିନିଧି ଦଳ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧି ଗଣଙ୍କର ଆଲୋଚନା ହେଇଥିଲା। ଆଲୋଚନା ମଧ୍ୟ ସଫଳ ହେଇଥିଲା ଏବଂ ସେ ଆଲୋଚନାର ନିଷ୍କର୍ଷ ଥିଲା କି ଅକ୍ଟୋବର ମାସ 10ରୁ 20 ତାରିଖ ମଧ୍ୟରେ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟିଏ କମିଟି ଓସ୍ନେଲିଆର ଦାବିକୁ ଆଲୋଚନା କରିବ ଏବଂ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ତେବେ ଆଜି ହେଉଛି 8 ତାରିଖ, କାଲି ଛାଡ଼ି ପରଦିନ ହେଉଛି 10 ତାରିଖ। ତେଣୁ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ନିଜର ପ୍ରତିଶ୍ରୁତି ରକ୍ଷା କରନ୍ତୁ ଏବଂ 10 ତାରିଖରୁ 20 ତାରିଖ ମଧ୍ୟରେ 2008ରୁ 18 ପାଇଁ ଆଲୋଚନା ରଖନ୍ତୁ, ନଚେତ୍ ସଂଘ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବ।
ଲାଗୁଛି ଆପଣଙ୍କୁ ସିଓର ହବ ବୋଲି, ନା ଆପଣଙ୍କୁ ସେ ଚଞ୍ଚକତା ଦେଖେଇ ଧାରଣାରୁ ଉଠେଇ?
ଚଞ୍ଚକତା ଦେଖେଇ ଧାରଣାରେ ଉଠେଇ ଦେଇଥାନ୍ତେ ଆମେ କହିଥାନ୍ତୁ, ଯଦି ସରକାର ଲିଖିତ ପ୍ରତିଶ୍ରୁତି ନ ଦେଇଥାନ୍ତେ। କିନ୍ତୁ ଯେହେତୁ ସରକାର ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି, ଆମେ 100% କନଫିଡେଣ୍ଟ ଅଛୁ ଯେ ସରକାର ଆମ ସହିତ ଆଲୋଚନା ରଖିବେ।
ଆଗକୁ ଇଲେକ୍ସନ ଅଛି, ସେଥିପାଇଁ ଏତେ ଆପଣ ଦୃଢ ବିଶ୍ୱାସ
ନା, ନିର୍ବାଚନ ଏମିତି ଆସୁଛି, ନିର୍ବାଚନ ଯାଉଛି, ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। ଆପଣ ଦେଖୁ ଆସୁଥିବେ, ଦୀର୍ଘ 5 ବର୍ଷ ଧରି ଆମେ ଆନ୍ଦୋଳନ କରି ଆସିଛୁ। ତେଣୁ ନିର୍ବାଚନ ସହିତ ଆମର କୌଣସି ସମ୍ପର୍କ ନାହିଁ। କିନ୍ତୁ ଏହା ଆମର କନଫିଡେନ୍ସ ଅଛି, ଯେହେତୁ ଆମେ ରିଟିନ୍ ଲେଟର ପାଇଛୁ ସରକାରଙ୍କ ଠାରୁ, ତେଣୁ ସରକାର ନିଶ୍ଚିତ ଭାବରେ ଆଲୋଚନା କରିବେ।
କେତେ ଉପକୃତ ହେବେ?
ଏହା ଦ୍ୱାରା 7000ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଏବଂ କର୍ମଚାରୀ ଉପକୃତ ହେବେ।